ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦିଗାମ୍ବର ଦାସ। ଆଜି କିଛି ନୂଆ ବ୍ଲଗ୍ କରୁଛି। ଆଜି ଆମ ବାରିରେ କେତେ କଇଁଆ ହେଇଛି ଦେଖିବା, କେତେ ବରକୋଳି ହେଇଛି ଦେଖିବା, ଆଉ ଗୋଟେ ନୂଆ ଜିନିଷ ବି ଦେଖିବା। ନୂଆ ଲୋକ ଆସିଛନ୍ତି ଆମ ରୁମ୍ ପାଖକୁ, ଗୋଟେ ନୁହଁ 6 7ଟା ଆସିଛି, ଦେଖିବା। ଦେଖନ୍ତୁ, ଏଠି ଆମର ସବୁ ନିଜ ନିଜ କାମ ନିଜେ ନିଜେ ସବୁ ଚାଲିଛି, ଆଉ ଦୋକାନକୁ ଯିବାକୁ ପଡ଼ୁନି। ଏଠି ଜଣେ ଦେଖ ମୋବାଇଲରେ ଲାଗିଅଛି। ଦେଖ ସାଙ୍ଗମାନେ, କେତେ କଇଁଆ ଦେଖ, କେତେ ପାଖରେ ପାଖରେ କଇଁଆ ହେଇଛି। କିଏ ଖାଇବା ଆସ କଇଁଆ। ଆଉ ଗୋଟେ ଜିନିଷ ଦେଖେଇବି, ବରକୋଳି କେତେ ପାଖରେ ହେଇଛି ଦେଖିବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଲକତି ବରକୋଳି, ହାଇବ୍ରିଡ଼ ବରକୋଳି ଇଏ। ଆଉ କିଛି ଦିନ ପରେ ଇଏ ହେଇଯିବ। ମୁଁ କାଲି ପରଦିନ ଦେଖିଥିଲି ଗୋଟେ ପାଚିଲା ପାଚିଲା ହେଇଥିଲା, ଆଜି ଦେଖିଲା ବେଳକୁ ପୁଣି ତାକୁ କିଏ ଖାଇ ଦେଇଛି। ଦେଖ, ଏଇଟା ଆଉ 2 ଦିନ ପରେ, 2 ଦିନ ପରେ ଏଇଟା ପାଚିଯିବ। ଯିଏ ଖାଇବାର ଅଛି ଆସିବ। ଦେଖ, ପୁରା ୟେଲୋ ୟେଲୋ ହେଇ ହଳଦିଆ ହଳଦିଆ ହେଇଗଲାଣି। କେଡ଼େ କେଡ଼େ ବରକୋଳି, ଯିଏ ଖାଇବ ପଳେଇ ଆସିବ। ଆଉ ଦେଖ ଏଠି ଆଖୁ, ଏଠି ଆଖୁ ବାରି, ନଡ଼ିଆ, ସେପେଟା ସବୁ ଏଇଠି ଅଛି। ହେଲା, ଆଉ ଗୋଟେ ଜିନିଷ ଦେଖିବା। ଦେଖନ୍ତୁ କ'ଣ ଚଲେଇଛି, କ'ଣ କରୁଛୁ ରେ ପିଙ୍ଗୁ? क्या कर रहा है?
इधर
देखो, साफ सफाई में सब लग गया है। ନିଜେ ନିଜେ ସବୁ, ନିଜେ ନିଜେ ସବୁ ସଫା କରୁଛି। ଦେଖ ରୁମ୍ ଦେଖ, ଲୋକ ଆସିବେ ତାଙ୍କର ଆଜି, ଫ୍ରେଣ୍ଡ ମାନେ ସବୁ ଆସିବେ 2 3 ଜଣ, ସେଥିପାଇଁ ସଫାସଫି କରୁଛି। ହଁ, ଦେଖ କେମିତି ପାଗଳ କେତେ ଡ୍ୟାନ୍ସ କରୁଛି।
ଡାନ୍ସ କରୁଛି।
ଏବେ ଚାଲ ଆମେ ନୂଆ ନୂଆ ଲୋକ ଦେଖିବାକୁ ଯିବା।
ଚାଲ।
ପ୍ରଜାପତି। ଏବେ ଚାଲ ଦେଖିବା ନୂଆ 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 ଆସିଛନ୍ତି, 3 4ଟି ନୂଆ ଲୋକ। ଚାଲ ଦେଖିବା ଆଜି ଆମେ ଏଠି। ଏଇ ଦେଖ, ଦେଖ। ଏଠି କ୍ୟାମେରାଟା ଅଛି। ଦେଖ ସାଙ୍ଗମାନେ, ତା ପଛରେ ଆହୁରି ଅଛନ୍ତି। ପୁରା ଗାଢ଼ା ଭିତରେ ପଥର ଯଦି ଦେଇଛି ତ ସେଥିପାଇଁ ଦେଖି ହେଉନି କି ଜାଣି ହେଉନି କି ବାହାର କରିବା ପାଇଁ ବି ବହୁତ ଅସୁବିଧା। ଟିକେ ବଡ଼ ହେଇଗଲେ କି ତା ମା କୁଆଡ଼େ ଗଲେ ମୁଁ ତମକୁ ଭିଡ଼ିଓ ବନେଇକି ଦେଖେଇବି କେତେ ସୁନ୍ଦର ସୁନ୍ଦର ହେଇଛନ୍ତି ଛୁଆ। ଦେଖ, ଖାଇକି ଶୋଇଛି। କେମିତି ଲାଗିଲା କହିବେ। ଚାଲ ଆଉ କିଛି ଦେଖିବା। ସାଙ୍ଗମାନେ, ଏ ଜାଗାରେ କେତେ ମୟୂର ସକାଳୁ ସକାଳୁ ଆସନ୍ତି। ମୁଁ ତ ସକାଳୁ ଉଠିପାରୁନି, ଆଉ କ'ଣ କରିବି, ସେଥିପାଇଁକା ଦୁଃଖିତ। ଚେଷ୍ଟା କରୁଛି ଉଠିବାକୁ, ପ୍ରବଳ ଶୀତ ପଡ଼ୁଛି। ରାତି 2ଟାରୁ, ସରି, ରାତି 2ଟାରେ ଡ୍ୟୁଟିରୁ ଆସିବାକୁ ପଡ଼ୁଛି ତ ସେଥିପାଇଁ ଟିକେ କଷ୍ଟ ହେଇଯାଉଛି। ଦେଖନ୍ତୁ, ଏଥିରେ ବହୁତ ମାଛ ଅଛନ୍ତି। ଏ ଦିନରେ କିଛି ଦେଖାଯାଉନି, ଭିତରେ ଅଛନ୍ତି। ମୁଁ ରାତିରେ ଭିଡ଼ିଓ କରିକି ତମକୁ ଦେଖେଇବି କେତେ ମାଛ ଏଥିରେ ରହୁଛନ୍ତି। ବଡ଼ ବଡ଼ ମାଛ, ଗୋଧି ଏମିତି ସବୁ ରହୁଛନ୍ତି। ସାପ ବି ଏଠି ଭୟଙ୍କର ଭୟଙ୍କର ସାପ ଅଛନ୍ତି, ମାନେ ବିଭିନ୍ନ ପ୍ରକାରର ସାପ, କଲର୍ର ରଣା ସାପ ଅଛନ୍ତି। ତାପରେ ରଣା ସାପ ଭଳିଆ ଯେମିତି କଳା କଳା ଆଉ ଧଳା ରହୁଛି, ସେମିତି ୟେଲୋ କଲର୍ର, ଏ ନାଇଁ ସରି, ଲାଲ କଲର୍, ତା ମଝିରେ ମଝିରେ ଦେଇକି ଧଳା ଗାର ରହୁଛି। ଦେଖ ସାଙ୍ଗମାନେ, ଗୋଟେ ମୟୂର ଚୂଳ ପାଇଲି, ବିଶ୍ୱାସ ଭାବୁଥିବେ। ଦେଖନ୍ତୁ, ମୟୂର ଚୂଳ ପଡ଼ିଛି।
ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୟୂର ଚୂଳଟା। ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି ମୟୂର ଭିଡ଼ିଓ ବନେଇକି ପଠେଇବି ବୋଲି, କିନ୍ତୁ କ'ଣ କରିବି, ମୁଁ ଉଠିପାରୁନି, ଆଉ କ'ଣ କରିବି? ଆପଣମାନେ ମୋତେ ଯାହା ଗାଳି କରିବେ ଗାଳି କରିବେ, ଆଉ କ'ଣ କରିବି? ତଥାପି ମୁଁ ଖୋଜୁଛି, କାହିଁ କିଛି ଏବେ ଆସୁନାହାନ୍ତି। ଏଠି ପ୍ରବଳ ଜଙ୍ଗଲ ଥିଲା ସାଙ୍ଗମାନେ, ଏବେ ଜଙ୍ଗଲ କଟା ହେଇଯାଇଛି ତ ସେଥିପାଇଁକା ଏଠି କିଛି ଆଉ ଆସୁନାହାନ୍ତି ଭୟରେ। ଆଉ ସେ ସକାଳୁ ସକାଳୁ ଲୋକ ରହୁନାହାନ୍ତି, ସେତିକିବେଳେ ମୟୂର ଆସୁଛନ୍ତି। ଏଠି କାଉ କେମିତି ଦେଖିବାକୁ ସପନ, କାଉ ବଦଳରେ ଏଠି ମୟୂରମାନେ ହିଁ ରହୁଛନ୍ତି ଏଠି ଅଧିକ। ଆଉ କିଛିଟା ମୟୂର ମୁଁ ଖୋଜୁଛି, ମୟୂର ଚୂଳ ଖୋଜୁଛି, ଯଦି ମିଳିବ ଭଲ କଥା। ମୁଁ ମୋ ରୁମ୍ରେ କେତେ ମୟୂର ଚୂଳ ବନେଇକି ରଖିଛି, ଦେଖି ଥୋଇଛି, ଦେଖିବେ, ଦେଖେଇବି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଲୋକ ଅଛନ୍ତି। ଏଠି ବଳଦ ଗୋଟେ ବନ୍ଧା ହେଇଛି। ଏଠି ତାଙ୍କର ଆଖୁ ବାରି ତ, ସେଥିପାଇଁ କି ଆଖୁ ଜଗୁଛନ୍ତି। ଏଠି ବଳଦ ଛାଡ଼ି ଦେଇଛନ୍ତି। ଆଉ ଦେଖ, ଏଠି ବଳଦ ବନ୍ଧା ହେଇଛି। ଦେଖ, ଏଠି ଘର ନଥିଲା କି ପାଚେରୀ ନଥିଲା, ଏବେ ଏବେ ଇଏ ପାଚେରୀ ବନେଇଛନ୍ତି। ଏଠି ପୁରା ଜଙ୍ଗଲ ଥିଲା, କଣ୍ଟା ଜଙ୍ଗଲ ଥିଲା, ସେଥିପାଇଁ ମୟୂରମାନେ ବହୁତ ଆସୁଥିଲେ, ଠେକୁଆ ବି ବହୁତ ଆସୁଥିଲେ। ଏବେ ଆଉ ଠେକୁଆ ବି ଆସୁନାହାନ୍ତି କି ମୟୂର ବି ଆସୁନାହାନ୍ତି। ଭାରି ଦୁଃଖିତ। ମୋତେ ଆଉ ଛୁଟି ମିଳିଲେ ମୁଁ ବହୁତ ବହୁତ ଦୂର ଟିକେ ଯାଇକି ଭିଡ଼ିଓ ଫିଡ଼ିଓ ବନେଇବି, ଆପଣମାନଙ୍କୁ ଆହୁରି କେତେ କ'ଣ ଦେଖେଇବି। ଝିଙ୍କ ଅଛନ୍ତି, ଝିଙ୍କମାନଙ୍କର ବି କଣ୍ଟା ବି କେତେ ପଡ଼ୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ମୁଁ ମିଛ କହୁଛି ବୋଲି ଭାବୁଥିବେ। ଆଉ ଆଜି ତ ମୁଁ ଆଉ କିଛି କହିପାରୁନି, ଦୂରକୁ ବି ଯାଇପାରୁନି, ସେଥିପାଇଁ ମୁଁ ଦୁଃଖିତ। ଏବେ ମୁଁ ଯାଉଛି ଆମ ରୁମ୍କୁ। ଚାଲନ୍ତୁ, ମୋ ରୁମ୍ରେ କ'ଣ କ'ଣ ଅଛି, ମୁଁ କ'ଣ ସବୁ ସେଟଅପ୍ କରିଛି, ଆପଣମାନଙ୍କୁ ଦେଖେଇବି।